ଦେଖନ୍ତୁ, ବର୍ତ୍ତମାନ UNO ଚାଲିଛି।
ବିଶ୍ୱରେ ହେଉଥିବା କମେଇବା, ଲିଙ୍ଗ ସମାନତାକୁ ବୃଦ୍ଧି କରିବା, ଚାକିରି ଓ ଶାନ୍ତିକୁ ସୁନିଶ୍ଚିତ କରିବା ପାଇଁ ୟୁନାଇଟେଡ୍ ନେସନ୍ କହୁଛି ଯେ ପ୍ରତ୍ୟେକ ଶିଶୁ, କିଶୋର ହେଉ କିମ୍ବା ବୟସ୍କ, ଭେଦଭାବ ବିନା ଗୁଣା ଖାତିର ସୁରକ୍ଷିତ ଓ ସମାବେଶୀ ଶିକ୍ଷା ଦିଆଯାଇପାରିବ ନାହିଁ। ଧନ୍ୟବାଦ। ବର୍ତ୍ତମାନ ଆମେ ସମସ୍ତ ଦେଶରୁ ଆସିଥିବା ପ୍ରତିନିଧିମାନଙ୍କୁ, ଯେଉଁମାନେ ଏଠାରେ ରେଜୁଲେସନକୁ ମତାନ୍ତର କରିବେ, ସେମାନଙ୍କର ନାମ ଘୋଷଣା କରିବୁ ଓ ସେମାନେ ନିଜର ପ୍ଲାକାର୍ଡ଼ ଉଠାଇବେ ଓ ନିଜର ମତାନ୍ତର ରଖିବେ। ଧନ୍ୟବାଦ।
ଆଲଜେରିଆ, ଦୟାକରି ନିଜର କଣ୍ଟ୍ରିରେ ଥିବା ସମସ୍ୟା ଓ ସମାଧାନ ବିଷୟରେ ବିବରଣୀ ଦିଅନ୍ତୁ।
ଅନୁଗୁଳ ଡିଷ୍ଟ୍ରିକ୍ଟର ପିଲା ଆଲଜେରିଆ।
ସମ୍ମାନୀୟ ଅଧ୍ୟକ୍ଷ ଓ ମୋର ପ୍ରିୟ ପ୍ରତିନିଧିବୃନ୍ଦ, ମୁଁ ହେଉଛି ଆଲଜେରିଆର ପ୍ରତିନିଧି। ମେଡିଟେରେନିଆନ ସମୁଦ୍ର ତଟ, ପର୍ବତମାଳା ତଥା ସାହାରା ଭୂମିରେ ସଜ୍ଜିତ ହୋଇ ରହିଛି ମୋ ଦେଶ ଆଲଜେରିଆ। ମୋ ଦେଶରେ ଏଜୁକେସନ୍ ସିଷ୍ଟମ ଉନ୍ନତ, ତଥାପି ଏହାର ଏକ ବଡ଼ ସମସ୍ୟା ରହିଛି, ତାହା ହେଉଛି ଅପର୍ଯ୍ୟାପ୍ତ ଶିକ୍ଷକ ତାଲିମ ଓ ପାରମ୍ପରିକ ଶିକ୍ଷାଦାନ ବ୍ୟବସ୍ଥା। ଏ ସମସ୍ୟାର ସମାଧାନ ପାଇଁ ଆମେ ଶିକ୍ଷକ ତାଲିମର ଇମ୍ପ୍ରୋଭାଇଜେସନ୍ ପାଇଁ ଅଧିକ ଗୁରୁତ୍ୱ ଦେଉଛୁ। ତା ସହିତ ଏକ ନୂତନ ପାଠ୍ୟଖସଡ଼ା ଆଧୁନିକ ସାବଲୀଳ ଭାବରେ ଟିଚିଂ ମେଥଡ଼ ମଧ୍ୟ ପ୍ରଦାନ କରୁଛୁ। ଇନକ୍ଲୁଜିଭ୍ ଟିଚିଂ ମେଥଡ଼ ଉପରେ ଆମେ ଅଧିକ ଗୁରୁତ୍ୱ ଦେଉଛୁ, ଯାହାକି ଆମ ଦେଶ ପାଇଁ ସମୃଦ୍ଧିଶାଳୀ ହୋଇପାରିବ। ବର୍ତ୍ତମାନ ସୁଦ୍ଧା ଏଇ ଏଜୁକେସନ୍ ସିଷ୍ଟମରେ ଦେଶର ସମସ୍ତ ଶିଶୁ ଓ ଯୁବଗୋଷ୍ଠୀ ଅବାଧ ଶିକ୍ଷିତ ହେବେ, ଏଥିରେ ଦୁଇ ମତ ନାହିଁ ବା ନିଃସନ୍ଦେହ ନାହିଁ। ତେଣୁ ଏ କ୍ଷେତ୍ରରେ ଏଜୁକେସନ୍ ସିଷ୍ଟମକୁ ଉନ୍ନତ କରିବା ହେଉଛି ଆମର ଦାୟିତ୍ୱ ଓ କର୍ତ୍ତବ୍ୟ। ଆମେ ହିଁ ଏହାକୁ ସୁରକ୍ଷିତ ରଖିବା। ଧନ୍ୟବାଦ।
ଧନ୍ୟବାଦ ଆଲଜେରିଆର ପ୍ରତିନିଧି। ବର୍ତ୍ତମାନ କାନାଡ଼ାର ପ୍ରତିନିଧି ନିଜ ଦେଶରେ ଥିବା ସମସ୍ୟା ଓ ସମାଧାନ ବିଷୟରେ ବିବରଣୀ ଦେବେ। ଧନ୍ୟବାଦ।
ମାନନୀୟ ଅଧ୍ୟକ୍ଷ ମହୋଦୟ ଏବଂ ଏଠାରେ ଉପସ୍ଥିତ ପ୍ରତ୍ୟେକ ଦେଶର ପ୍ରତିନିଧିଗଣଙ୍କୁ ମୋର ନମସ୍କାର। ଶିକ୍ଷା ହେଉଛି ଶାନ୍ତି ଓ ଲିଙ୍ଗଗତ ସମାନତାର ମୂଳଦୁଆ। ଆମ ଦେଶର ସାକ୍ଷରତା ହାର 99%ରୁ ଅଧିକ ଓ 60%ରୁ ଅଧିକ ଉଚ୍ଚଶିକ୍ଷା ସହିତ ଆମେ ପ୍ରମାଣ କରିଦେଇଛୁ ଯେ ଶିକ୍ଷା ଗୋଟିଏ ଶାନ୍ତିପୂର୍ଣ୍ଣ ସମାଜ ଗଠନ କରିଦେଇପାରେ। କିନ୍ତୁ ଏଠାରେ ପ୍ରଶ୍ନ ଉଠେ ଯେ ଏତେ ଉନ୍ନତିମୂଳକ ଶିକ୍ଷା ଥାଇ ମଧ୍ୟ ଆମ ଦେଶର ନାଗରିକମାନଙ୍କୁ ଶିକ୍ଷା ପାଇଁ ଅନେକ ବ୍ୟୟ ଖର୍ଚ୍ଚ କରିବାକୁ ପଡ଼ୁଛି। ସେଥିପାଇଁ ଆମେ ଆମ ସରକାରଙ୍କ ଦ୍ୱାରା ଫ୍ରି ଏଜୁକେସନ୍, ଫ୍ରି ସ୍କଲାରସିପ୍ ଏବଂ ନିମ୍ନ ଋଣରେ ଲୋନ୍ ଯୋଗାଇ ଦେଉଛୁ। ଫଳରେ ଛାତ୍ରଛାତ୍ରୀମାନେ ଶିକ୍ଷା ପ୍ରତି ଆକର୍ଷିତ ହେଉଛନ୍ତି ଓ ଆହୁରି ଉନ୍ନତିମୂଳକ ଶିକ୍ଷା ପ୍ରତିପାଦନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଧନ୍ୟବାଦ।
ଧନ୍ୟବାଦ କାନାଡ଼ାର ପ୍ରତିନିଧି। ବର୍ତ୍ତମାନ ଫିଜି ଦେଶର ପ୍ରତିନିଧି ନିଜ ରାଷ୍ଟ୍ରରେ ଥିବା ସମସ୍ୟା ଓ ସମାଧାନ ବିଷୟରେ କହିବା ହେବେ। ଆପଣଙ୍କ ସମୟ ସୀମା ହେଉଛି 40 ସେକେଣ୍ଡ।
ଶୁଭ ଅପରାହ୍ନ, ସମ୍ମାନିତ ଅଧ୍ୟକ୍ଷ ଓ ସମ୍ମାନିତ ପ୍ରତିନିଧିମାନେ। ମୁଁ ଫିଜି ଦେଶର ପ୍ରତିନିଧି। ଫିଜି ଦେଶର ମତରେ ଗୁଣମାନପୂର୍ଣ୍ଣ ଶିକ୍ଷା ସବୁଠାରୁ ବଡ଼ ନିବେଶ, ଯାହା ଭବିଷ୍ୟତ ପିଢ଼ିକୁ ସଶକ୍ତ କରିପାରିବ। ଏହି କ୍ଷେତ୍ରରେ ଆମ ଦେଶର ମୁଖ୍ୟ ସମସ୍ୟା ଗୁଡ଼ିକ ହେଉଛି ସ୍କୁଲ ଗୁଡ଼ିକ ପାଇଁ ପର୍ଯ୍ୟାପ୍ତ ଧନର ଅଭାବ, ଶିକ୍ଷକ ପ୍ରଶିକ୍ଷଣର ଅଭାବ, ଯାହା ଛାତ୍ରଙ୍କ ଶିକ୍ଷା ଫଳାଫଳକୁ ଅଭାବ କରୁଛି। ଏହାର ସମାଧାନ ହେଲା ସରକାରଙ୍କ ଦ୍ୱାରା ଶିକ୍ଷା ପାଇଁ ଅଧିକ ଅର୍ଥ ସହାୟତା, ଶିକ୍ଷକମାନଙ୍କୁ ପ୍ରଶିକ୍ଷିତ କରିବା। ଉଚ୍ଚ ଗୁଣମାନର ଶିକ୍ଷା ଦେଶର ଆର୍ଥିକ ଓ ସାମାଜିକ ଉନ୍ନତିର ଆଧାର। ଅସମାନତା ହ୍ରାସ କରିବା ଓ ଆଜିର ଯୁବପିଢ଼ିକୁ ଅଧିକ ସକ୍ଷମ କରିବା ଏହାର ମୂଳ ଲକ୍ଷ୍ୟ। ତେଣୁ ଶିକ୍ଷା ହେଉଛି ଦେଶର ଶାନ୍ତି, ଉନ୍ନତି ଓ ସୁସ୍ଥ ଭବିଷ୍ୟତର ମୂଳ। ଧନ୍ୟବାଦ।
ଧନ୍ୟବାଦ ଫିଜିର ପ୍ରତିନିଧି। ବର୍ତ୍ତମାନ ଆୟାରଲାଣ୍ଡ ଦେଶର ପ୍ରତିନିଧି ନିଜର ଦେଶରେ ଥିବା ସମସ୍ୟା ଓ ସମାଧାନ ବିଷୟରେ କହିବେ। ପ୍ରତିନିଧି, ଆପଣଙ୍କ ସମୟ ସୀମା ହେଉଛି 40 ସେକେଣ୍ଡ।
ସମ୍ମାନନୀୟ ଅଧ୍ୟକ୍ଷ ମହୋଦୟ, ଆୟାରଲାଣ୍ଡ ରାଷ୍ଟ୍ର ବିଶ୍ୱାସ କରେ ଯେ ଶିକ୍ଷାର ବିକାଶ ଦ୍ୱାରା ଦେଶର ବିକାଶ ସମ୍ଭବ ଅଟେ। ଆୟାରଲାଣ୍ଡ।
ଶିକ୍ଷା ପ୍ରଣାଳୀକୁ ଶକ୍ତିଶାଳୀ କରିବା, ଲିଙ୍ଗ ସମାନତାକୁ ବଢ଼ାଇବା ଏବଂ ଡିଜିଟାଲ ଶିକ୍ଷାର ଉନ୍ନତିକରଣ ଦ୍ୱାରା ରାଷ୍ଟ୍ର ପ୍ରଗତିଶୀଳ ହୋଇପାରିବା। ଆଜି ମଧ୍ୟ ଲକ୍ଷ ଲକ୍ଷ ଶିଶୁ, ବିଶେଷ କରି ଝିଅମାନେ, ଆୟାରଲାଣ୍ଡରେ ସଂଘର୍ଷ ପୀଡ଼ିତ ଗୁଣବତ୍ତାପୂର୍ଣ୍ଣ ସମାବେଶୀ ଶିକ୍ଷାରୁ ବଞ୍ଚିତ ରହୁଛନ୍ତି। ଏଣୁ ଝିଅମାନଙ୍କ ଶିକ୍ଷା ପାଇଁ ନିର୍ଦ୍ଦିଷ୍ଟ ଅର୍ଥାନୁଦାନ ବଢ଼ାଇବା, ଡିଜିଟାଲ ଶିକ୍ଷା ଓ ମିଶ୍ରିତ ଶିକ୍ଷା ପ୍ରଣାଳୀକୁ ବିସ୍ତାର କରିବା ଓ ୟୁନେସ୍କୋ ଦାତା ଦେଶର ସହଯୋଗ ଓ ଅନ୍ତର୍ଜାତୀୟ ସମନ୍ୱୟକୁ ମଜବୁତ କରିବା ଏହାର ସମାଧାନ, ଯଦ୍ୱାରା SDG 4ର ଲକ୍ଷ୍ୟ ପୂରଣ ହୋଇପାରିବ। ଧନ୍ୟବାଦ।
ଧନ୍ୟବାଦ ପ୍ରତିନିଧି। ବର୍ତ୍ତମାନ ଘାନା ରାଷ୍ଟ୍ରର ପ୍ରତିନିଧି ନିଜ ଦେଶରେ ଥିବା ସମସ୍ୟା ଓ ସମାଧାନ ବିଷୟରେ ବର୍ଣ୍ଣନା କରିବେ। ପ୍ରତିନିଧି, ଆପଣଙ୍କ ସମୟ ସୀମା ହେଉଛି 40 ସେକେଣ୍ଡ।
ଶୁଭ ଅପରାହ୍ନ, ସମ୍ମାନିତ ଅଧ୍ୟକ୍ଷ ଓ ଶ୍ରେଷ୍ଠ ପ୍ରତିନିଧିଗଣ। ମୁଁ ଘାନା ରାଷ୍ଟ୍ରର ପ୍ରତିନିଧି। ଘାନା ସାଧାରଣତନ୍ତ୍ର ବିଶ୍ୱାସ କରେ ଯେ ଶିକ୍ଷା ହେଉଛି ସେହି ଆଲୋକ, ଯାହା ଜାତିକୁ ଦରିଦ୍ରତା ଓ ସଂଘର୍ଷରୁ ଶାନ୍ତି ଓ ସମୃଦ୍ଧ ପର୍ଯ୍ୟନ୍ତ ନେଇଥାଏ। ଆମ ଦେଶରେ ଶିକ୍ଷା କ୍ଷେତ୍ରରେ ସବୁଠାରୁ ବଡ଼ ପ୍ରୋବ୍ଲେମ ହେଉଛି ଅଧିକାଂଶ ପିଲା ଅଧାରୁ ପାଠ ଛାଡ଼ିବା ବା ଡ୍ରପ୍ ଆଉଟ୍ ହେବା। ଏହାର କାରଣ ହେଉଛି ଘାନା ରାଷ୍ଟ୍ର ହେଉଛି ପଶ୍ଚିମ ଆଫ୍ରିକାର ଗୋଟିଏ ଅର୍ଥନୈତିକ ଅନଗ୍ରସର ଦେଶ। ତେଣୁ ଏଠାରେ ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ଭଲ ସୁଯୋଗ ମିଳେ ନାହିଁ। ତେଣୁ ପିଲାମାନେ ଟଙ୍କା ରୋଜଗାର କରିବା ପାଇଁ ଅନ୍ୟତ୍ର ଚାଲିଯାଆନ୍ତି। ଏହାର ସମାଧାନ ପାଇଁ ଆମେ ଅନେକ ପଦକ୍ଷେପମାନ ନେଇଛୁ। ସେଥିମଧ୍ୟରୁ ଆମେ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା, ଯାହା ଯଥା ଭୋକେସନାଲ ଏଜୁକେସନ ବା ସେମାନଙ୍କ ପାଇଁ ଅନେକ ବୃତ୍ତିର ଯୋଜନା କରିଛୁ। ଧନ୍ୟବାଦ।
ଥିବା ସମସ୍ୟା ଓ ସମାଧାନ ବିଷୟରେ କହିବେ। ପ୍ରତିନିଧି, ଆପଣଙ୍କ ସମୟ ସୀମା ହେଉଛି 40 ସେକେଣ୍ଡ।
ଶୁଭ ଅପରାହ୍ନ, ସମ୍ମାନନୀୟ ଅଧ୍ୟକ୍ଷ ମହୋଦୟ ଏବଂ ସହକର୍ମୀ ପ୍ରତିନିଧିଗଣ। ମୁଁ ବାଂଲାଦେଶକୁ ପ୍ରତିନିଧିତ୍ୱ କରୁଅଛି। ବାଂଲାଦେଶରେ ଗୁଣାତ୍ମକ ଶିକ୍ଷାର ମୁଖ୍ୟ ସମସ୍ୟା ହେଉଛି ଅପର୍ଯ୍ୟାପ୍ତ ଶିକ୍ଷକଙ୍କ ତାଲିମ ଏବଂ ଭିତ୍ତିଭୂମି। ଏହି କାରଣରୁ ଛାତ୍ରଛାତ୍ରୀମାନେ ଆବଶ୍ୟକୀୟ ଜ୍ଞାନ ଓ ଦକ୍ଷତା ହାସଲ କରିପାରୁନାହାନ୍ତି। ଏହାର ସମାଧାନ ଶିକ୍ଷକମାନଙ୍କୁ ଉତ୍ତମ ତାଲିମ ଦେବା ଏବଂ ଶିକ୍ଷା ବ୍ୟବସ୍ଥାରେ ଆଧୁନିକ ପଦ୍ଧତିକୁ ଆପଣାଇବା। ବାଂଲାଦେଶର ଅର୍ଥନୈତିକ ଓ ସାମାଜିକ ବିକାଶ ନାଗରିକଙ୍କର ବ୍ୟକ୍ତିଗତ ଉନ୍ନତି ଏବଂ ସାମଗ୍ରିକ ଭାବେ ଏକ ଶାନ୍ତିପୂର୍ଣ୍ଣ ତଥା ଗଣତାନ୍ତ୍ରିକ ସମାଜ ଗଠନ ପାଇଁ ଗୁଣାତ୍ମକ ଶିକ୍ଷାର ଆବଶ୍ୟକତା ରହିଛି। ଧନ୍ୟବାଦ।
ଧନ୍ୟବାଦ।
ପତନ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧର ଧ୍ୱଂସାବଶେଷରୁ ନିଜକୁ ଏକ ସ୍ଥିର ଗଣତନ୍ତ୍ର ଏବଂ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିର ପୁନର୍ନିର୍ମାଣ କରିଛି। ଜର୍ମାନୀରେ ସାକ୍ଷରତାର ହାର 99%ରୁ ଅଧିକ, ଯାହାକି ଜର୍ମାନୀକୁ ଉଚ୍ଚ ସାକ୍ଷରତା ଥିବା ଦେଶମାନଙ୍କ ସହିତ ସମାନ କରିଦିଏ ଏବଂ ଆଇନଷ୍ଟାଇନଙ୍କ ଭଳି ମହାନ ବ୍ୟକ୍ତିତ୍ୱ ସୃଷ୍ଟି କରେ। ଜର୍ମାନୀ ଅନ୍ୟ ଦେଶର ଶିକ୍ଷାର୍ଥୀ ତଥା ଶରଣାର୍ଥୀମାନଙ୍କର ସାର୍ବଜନୀନ ଶିକ୍ଷା ସମସ୍ୟା ଗୁଣବତ୍ତା ଶିକ୍ଷାରେ ପ୍ରତିବନ୍ଧକ ସୃଷ୍ଟି ହୁଏ। ତେଣୁ ଆଜି ମୁଁ ସମସ୍ତ ରାଷ୍ଟ୍ରମାନଙ୍କ ନିକଟରେ ଆହ୍ୱାନ ରଖିବାକୁ ଚାହିଁବି ଯେ ଶିକ୍ଷା ପାଇଁ ସମସ୍ତ ଦେଶର ରାଷ୍ଟ୍ରୀୟ ଭାଷାକୁ ମାନ୍ୟତା ଦେବା ସହିତ ଅନ୍ୟ ଦେଶର ଅନ୍ୟ ଭାଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଉ। ତା ସହିତ ଆନ୍ତର୍ଜାତୀୟ ଭାଷାକୁ ମଧ୍ୟ ମାନ୍ୟତା ଦିଆଯାଉ। ଧନ୍ୟବାଦ।
ଧନ୍ୟବାଦ ପ୍ରତିନିଧି। ବର୍ତ୍ତମାନ ଜାପାନ ରାଷ୍ଟ୍ରର ପ୍ରତିନିଧି ନିଜ ରାଜ୍ୟରେ ଥିବା, ସରି, କ୍ଷମା ଚାହିଁବି, ନିଜ ରାଷ୍ଟ୍ରରେ ଥିବା ସମସ୍ୟା ଓ ସମାଧାନ ବିଷୟରେ କହିବେ। ପ୍ରତିନିଧି, ଆପଣଙ୍କ ସମୟ ସୀମା ହେଉଛି 40 ସେକେଣ୍ଡ।
ଧନ୍ୟବାଦ ମହୋଦୟା। ସମ୍ମାନିତ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ, ବିଭିନ୍ନ ଦେଶରୁ ଆସିଥିବା ପ୍ରିୟ ପ୍ରତିନିଧିଗଣ, ମୁଁ ହେଉଛି ଜାପାନର ପ୍ରତିନିଧି। ଜାପାନ ହେଉଛି ଏକ ବିକାଶଶାଳୀ ଓ ସମୃଦ୍ଧଶାଳୀ ଦେଶ। ଜାପାନର ସାକ୍ଷରତା ହାର 99 ଶତକଡ଼ାରୁ ଅଧିକ। ଏହାକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି ଯେ ଜାପାନ ଶିକ୍ଷାରେ କେତେ ଅଗ୍ରଣୀ। ଅତ୍ୟଧିକ ଗବେଷଣା କଲା ପରେ ଜଣାପଡ଼ିଛି ଯେ ଜାପାନର ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ ତୀବ୍ର ପ୍ରତିଯୋଗିତା ଓ ଛାତ୍ରଛାତ୍ରୀମାନଙ୍କ ଉପରେ ଯଥେଷ୍ଟ ଚାପ ପକାଯାଉଛି। ସମାଲୋଚନାମୂଳକ ଚିନ୍ତାଧାରା ଏବଂ ସୃଜନଶୀଳତା ଅପେକ୍ଷା ଅଧିକ ଗୁରୁତ୍ୱ ଦେବା। ତା ଛଡ଼ା ଏହାର ସମାଧାନ ପାଇଁ ଅନେକ ପଦକ୍ଷେପ ମଧ୍ୟ ସରକାର ଗ୍ରହଣ କରିଛନ୍ତି, ଯେପରିକି ସେମାନଙ୍କୁ ଏଇସବୁକୁ ଦୂରେଇ ରଖି ତାଙ୍କର ଇଚ୍ଛା ମୁତାବିକ ପାଠ ପଢ଼ିବାକୁ ସମାନ ସୁଯୋଗ ଓ ଅଧିକାର ଦେବା। ତାହେଲେ ଜାପାନର ସାକ୍ଷରତା ହାର 99 ଶତକଡ଼ାରୁ 1 ଶତକଡ଼ା ବୃଦ୍ଧି ହୋଇ ପୂର୍ଣ୍ଣ ସାକ୍ଷରତା ହାର ତା